ଜଟଣୀ ବିଜେଡିର ପୌର ଓ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରସ୍ତୁତି ସଭା। ପୌର ଓ ପଞ୍ଚାୟତ ନିର୍ବାଚନକୁ ନଜରରେ ରଖି ଜଟଣୀ ବିଧାନ ମଣ୍ଡଳୀରେ ପ୍ରସ୍ତୁତି ବୈଠକ ଆୟୋଜିତ ହୋଇଯାଇଛି। ଖୋର୍ଦ୍ଧା ଜିଲ୍ଲା ବିଜେଡି ସଭାପତି ବିଭୁତିଭୂଷଣ ବଳବନ୍ତରାୟଙ୍କ ନେତୃତ୍ୱରେ ଜଟଣୀ ନଗର ବିଜେଡି ସଭାପତି ଆସୁତୋଷ ପ୍ରତାପ ସିଂଙ୍କ ଆୟୋଜନ କ୍ରମେ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ସଭାପତିତ୍ୱରେ ଦଳୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ପର୍ଯ୍ୟବେକ୍ଷିକା ପ୍ରମିଳା ମଲ୍ଲିକ, ସାଂସଦ ତଥା ଚଳଚ୍ଚିତ୍ର ଅଭିନେତା ମୁନା ଖାଁ, ଖୋର୍ଦ୍ଧା ବିଧାୟକ ଜିତୁମିତ୍ର, ଜିଲ୍ଲାପରିଷଦ ସଭାପତି ପ୍ରଫୁଲ ଦଳେଇ, ଉପଦେଷ୍ଟା ସନ୍ତୋଷ ଜେନାଙ୍କ ସହ ଅନ୍ୟ ଆଗଧାଡ଼ିର କର୍ମକର୍ତ୍ତା ମଞ୍ଚରେ ଉଦ୍ବୋଧନ ଦେବା ସହ ସମସ୍ତ ସରପଞ୍ଚ ଓ ପୂର୍ବତନ କାଉନସିଲର ଏବଂ ବିଜେଡି କର୍ମକର୍ତ୍ତା ଉପସ୍ଥିତ ଥିଲେ।
ମଞ୍ଚରେ ଉପସ୍ଥିତ ଥିବା ଖୋର୍ଦ୍ଧାର ବିଧାୟକ ବଡ଼ ଭାଇ ଜିତୁମିତ୍ର ମହୋଦୟ, ଆମ ସାନ ଭାଇ ତଥା ଏବଂ ଯେତେ ଯୁବ ଛାତ୍ରର ସମସ୍ତ କର୍ମକର୍ତ୍ତା, ମହିଳା ସଭାନେତ୍ରୀ ଏବଂ ସମସ୍ତେ ଉପସ୍ଥିତ ଥିବା ବିଜୁ ଜନତା ଦଳର
ଆମ ଦଳ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏ ଯେଉଁ ଦଳ ପାଇଁ ଯେଉଁ ରଣନୀତି ରଣକୌଶଳ, ସର୍ବପ୍ରଥମେ ଜଟଣୀ ମାଟିରୁ ମୋର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଦେଶ୍ୟରେ ମୁଁ କୃତଜ୍ଞତା ଅର୍ପଣ କରୁଛି। ତୃଣମୂଳ ସ୍ତରରେ ଦଳକୁ ମଜବୁତ କରିବା ପାଇଁ ସରକାରଙ୍କର ସମସ୍ତ ଲୋକହିତକର ଯୋଜନା ଏବଂ କାର୍ଯ୍ୟକ୍ରମକୁ ସର୍ବୋପରି ପ୍ରତ୍ୟେକଟି ବ୍ୟକ୍ତିବିଶେଷଙ୍କ ପାଖରେ ପହଞ୍ଚିବା ପାଇଁ ଏ ପ୍ରୟାସ ମାତ୍ର। ଏଥିରେ ସମସ୍ତେ ଲୋକପ୍ରତିନିଧି, ପାର୍ଟିର ଯେଉଁମାନେ ଅର୍ଗାନାଇଜେସନରେ ଅଛନ୍ତି କାର୍ଯ୍ୟକର୍ତ୍ତା, ସମସ୍ତେ ସାମିଲ କିଭଳି ଭାବରେ ଏବେ ସରକାରଙ୍କ ପ୍ରତ୍ୟେକ ଯୋଜନାରେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଏଇଟା ହେଉଛି ଅଭିନବ ଉପାୟ। ଆଜି ଆମେ ପ୍ରଥମେ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ କରିଥିଲୁ, କର୍ମକର୍ତ୍ତା ବୈଠକ ଏବଂ ପ୍ରଶିକ୍ଷଣ ଶିବିର। ଆମେ ଏଠି ଦୁଇ ଜଣ ଲଢ଼ୁଆ ଟାଣୁଆ ନେତାଙ୍କୁ ପାଇଛୁ ଏଠି ଅବଜର୍ଭର ଭାବରେ, ଶ୍ରୀମତୀ ପ୍ରମିଳା ମଲ୍ଲିକ ଯିଏକି ଆମ ଜିଲ୍ଲା ଦାୟିତ୍ୱରେ ଅଛନ୍ତି ଏବଂ ଶ୍ରୀଯୁକ୍ତ ଦେବୀ ପ୍ରସାଦ ମିଶ୍ର ଯିଏ ଅଛନ୍ତି ଆମ ଜୋନ୍ର ଦାୟିତ୍ୱ 6ଟି ଜିଲ୍ଲାର। ଆମେ ଆଜି ହେଉଛି ନିର୍ବାଚନ ମଣ୍ଡଳୀ ସ୍ତରୀୟ ବୈଠକ, ୟା ପରେ ଆମେ ଜୋନ୍ ସ୍ତରୀୟ କରିବୁ, ତାପରେ ଆମେ ୱାର୍ଡ଼କୁ ଯିବୁ, ପ୍ରତ୍ୟେକ ବ୍ୟକ୍ତିବିଶେଷଙ୍କ ପାଖରେ ପହଞ୍ଚିବୁ। ସ୍ତର ଦେଇ ଆମର ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ଆଜି ଜଟଣୀରୁ ଶୁଭାରମ୍ଭ ହୋଇଛି। ତେଣୁ କିଭଳି ଭାବରେ ଆମ ଜନସାଧାରଣ ସରକାରଙ୍କ ସମସ୍ତ ବାସ୍ତବବାଦୀ ଯୋଜନାରେ, ବହୁମୁଖୀ ଯୋଜନାରେ ସାମିଲ ହେବେ, ଆମେ ସମସ୍ତେ ସେଥିରେ ସାମିଲ ହେବୁ। ଆଜି ଅବଜର୍ଭର ମାନେ ଟ୍ରେନିଂ ଦେବେ ଆମର କାର୍ଯ୍ୟକର୍ତ୍ତା ବନ୍ଧୁମାନଙ୍କୁ, ସରପଞ୍ଚ ସମିତି ସଭ୍ୟ ସଭ୍ୟା, ଜିଲ୍ଲା ପରିଷଦ ସଭ୍ୟ ସଭ୍ୟା ବନ୍ଧୁମାନଙ୍କୁ, ପଞ୍ଚାୟତର ସଭାପତି, ବ୍ଲକ ସଭାପତି, ନଗର ସଭାପତିର ବନ୍ଧୁ ଭାଇ ଭଉଣୀମାନଙ୍କୁ। ଆଜି ହେଉଛି କାର୍ଯ୍ୟକ୍ରମର ଏଇଟା ହେଉଛି ମୁଖ୍ୟ ଉଦ୍ଦେଶ୍ୟ ହେଇଛି।
ଦଳର ଯେତିକି ମତ ମତାନ୍ତର ଅଛି, ଗୋନ୍ଦଳ ଅଛି, ସେ ବିବାଦ ଦୂର ହେଲାଣି।
ଦଳରେ ମତାନ୍ତର ମନାନ୍ତର କିଛି ନାହିଁ। ଗୋଟେ ପରିବାରରେ ଆପଣ ଜାଣିଥିବେ 4-5 ଜଣ ଲୋକ ଭିତରେ ସେଟାକୁ ମତାନ୍ତର ମନାନ୍ତର ନେବାନି, ଗୋଟେ ଅଭିମାନ ସ୍ୱାଭିମାନର କଥା। ଭାଇଟା ଭାଇ ଉପରେ ମନ ଅଭିମାନ କରିବ, ବାପା ଟିକେ ପୁଅ ଉପରେ, ପୁଅ ଯଦି କାର୍ଯ୍ୟକ୍ରମ ଠିକ୍ରେ ନ କଲା ବାପାଙ୍କର ଟିକେ ମନ ଦୁଃଖ ହେବ, ଏଇଟା କଥା। କିନ୍ତୁ ଆମ ଦଳ ହେଉଛି ମଇଁଷି ସିଂହ ଫଟା ଯୁଝିଲା ବେଳକୁ ଗୋଟା। ଆମ ଦଳ ହେଉଛି ସେଇ ଦଳ ବିଜୁ ଜନତା ଦଳ। ସେଥିପାଇଁ 5 5 ଥର ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ଦାୟିତ୍ୱ ନେଇଛନ୍ତି। ଷଷ୍ଠ ଥର ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଓଡ଼ିଶାବାସୀ ମୁଖ୍ୟମନ୍ତ୍ରୀ ଆସନରେ ବସିବା ପାଇଁ ନିଷ୍ପତ୍ତି ନେଇସାରିଛନ୍ତି। ଏହି ଯୋଜନାରୁ ଆପଣମାନେ ନିଶ୍ଚିତ ଭାବରେ ଅନୁମାନ କରୁଥିବେ।
ଲଢ଼େଇ କାହା ସହିତ? ଲଢ଼େଇ କାହା ସହିତ ହେବ?
ଲଢ଼େଇ ଯିଏ ଆସିବ ବିରୋଧୀ ଦଳ, ଆମେ ତ ଲଢ଼େଇରେ କେହି ନାହାନ୍ତି। ମୁଁ 2-3ଟା ସମୟ ନେଇ ଉଦାହରଣ ଦେବି। ଲଢ଼େଇର ଅର୍ଥ କ'ଣ? ଲଢ଼େଇ ଯଦି ପାଖାପାଖି ଲଢ଼େଇ ହେଲା ତାକୁ ଲଢ଼େଇ କହିବା। ଯଦି ଆମେ 100ରେ ଅଛୁ, ଜଣେ ଯଦି 10ରେ ତାକୁ ଲଢ଼େଇକୁ ଆମେ ନେବୁନି। ଆପଣମାନେ ଓଡ଼ିଶାର ଚିତ୍ର ଜାଣିଛନ୍ତି, ଓଡ଼ିଶାରେ ବିଜୁ ଜନତା ଦଳ ସ୍ଥିତି ଅନ୍ୟ ଦଳର ସ୍ଥିତି ଦେଖିଲେ ଏଠି ଲଢ଼େଇ କ'ଣ ହେବ? ତେଣୁ ଯିଏ ଗୋଟେ ରହିବ, ସେ ମାନେ ଅମାନତ ହାରିଲେ ବି ସେ ତ ସେକେଣ୍ଡ ଯିଏ ରହିବ ସିଏ ହେଉଛି ଆମର ଲଢ଼େଇରେ ଆସିବ ଆମ ସଙ୍ଗେ। ଆଉ କ'ଣ ଅଛି?
1972 ମସିହାରୁ କଂଗ୍ରେସ ଦଖଲ କରିଛି ଜଟଣୀ ମ୍ୟୁନିସିପାଲିଟି, ଏ ବର୍ଷ କ'ଣ କରିବ?
ନିଶ୍ଚିତ ଏଥର ଭାବ ପରିବର୍ତ୍ତନ ନିଶ୍ଚିତ ଭାବରେ ଏଥରକ ହେବ। ବିଜୁ ଜନତା ଦଳ ଅକ୍ତିଆରକୁ ନିଶ୍ଚିତ ଭାବରେ ସିଟ୍ ଆସିବ, ଆମେ ଏଇଟା ଆମର ଦୃଢ଼ ବିଶ୍ୱାସ। ଆଜି କର୍ମୀଙ୍କର ଯେଉଁ ଆମେ ନିଶ୍ଚିତ ଆମେ ତ ସବୁ ୱାର୍ଡ଼ ନେବା ପାଇଁ କହିବୁ, ସେଟା ଗୋଟେ କଥା କହିଲେ ଗୋଟେ ବାହୁଲ୍ୟ ହେବ।
କେତେଟା ୱାର୍ଡ଼ ନେବ ବୋଲି ଭାବୁଛନ୍ତି?
ତେଣୁ ଆମେ ନିଶ୍ଚୟ ଚେଷ୍ଟା କରିବୁ 23ଟା ୱାର୍ଡ଼ରୁ ଅତି କମରେ 20ଟା ୱାର୍ଡ଼ ପର୍ଯ୍ୟନ୍ତ ଆମେ ନିଶ୍ଚିତ ଭାବରେ ଦେବୁ। କିନ୍ତୁ ନେବୁ, ଚେୟାରମ୍ୟାନ୍ ଭାଇସ୍ ଚେୟାରମ୍ୟାନ୍ କରାଇବୁ, କିନ୍ତୁ 20 ୱାର୍ଡ଼ ନିଶ୍ଚିତ ଭାବେ ନେବୁ ଆମେ।
ଆମର ଜଟଣୀ ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳର କର୍ମକର୍ତ୍ତାମାନଙ୍କର ମିଟିଂ ହେଉଛି। ତାପରେ ଆମେ ଜୋନ୍ ସ୍ତରୀୟ ମିଟିଂ କରିବୁ, ତାପରେ ପଞ୍ଚାୟତ ସ୍ତରୀୟ ମିଟିଂ କରିବୁ, ତାପରେ ୱାର୍ଡ଼ ସ୍ତରୀୟ ମିଟିଂ କରିବୁ। ଆଜି ଆମେ ଦିନ ଧାର୍ଯ୍ୟ କରିବୁ, ତାରିଖ ଆମେ ତାଙ୍କୁ ଦେବୁ। ଯେଉଁ ନିର୍ଦ୍ଦିଷ୍ଟ ଏକ ତାରିଖ ଭିତରେ ସେମାନେ ସାରିବେ, ଜୋନ୍ର ମିଟିଂ ସାରିବେ, ତାପରେ ପଞ୍ଚାୟତର ମିଟିଂ ସାରିବେ, ତାପରେ ପ୍ରତି ୱାର୍ଡ଼ର ମିଟିଂ କରିବେ ଏବଂ ପ୍ରତ୍ୟେକ ପରିବାରକୁ ସେମାନେ କିଭଳି ଭାବରେ ଯାଇକି ବୁଝାଇ ପାରିବେ ନବୀନ ପଟ୍ଟନାୟକ ସରକାର ଯାହା ଯାହା କାମ କରିଛନ୍ତି, ଯାହା ଯାହା ଯୋଜନା ଅଛି, ପ୍ରକୃତ ସବୁ ଯୋଜନା ତାଙ୍କ ପାଖରେ ପହଞ୍ଚୁଛି କି ନାହିଁ, ପ୍ରତ୍ୟେକ ପରିବାର ପାଖରେ ପହଞ୍ଚୁଛି କି ନାହିଁ, ସେ କଥା ଆମର ୱାର୍ଡ଼ର କର୍ମୀମାନେ କରିବେ।
ଆଗକୁ ଯେଉଁ ନିର୍ବାଚନ ଆସୁଛି, କ'ଣ ମନ୍ତ୍ର ଦେବେ ଆଜି କର୍ମୀମାନଙ୍କୁ?
ଆମର ପ୍ରତି ୱାର୍ଡ଼ ସଂଗଠନକୁ ଆମେ ମଜବୁତ କେମିତି କରିବା, ପ୍ରତ୍ୟେକ ୱାର୍ଡ଼ ସ୍ତର ୱାର୍ଡ଼ ମେମ୍ବରଠୁ ଜିଲ୍ଲା ପରିଷଦ ମେମ୍ବର ପର୍ଯ୍ୟନ୍ତ ସମସ୍ତ ଦଳୀୟ କର୍ମୀମାନେ ସମସ୍ତେ ଲାଗିବେ ଏବଂ ସବୁ ଜାଗାରେ ଆମେ ୱାର୍ଡ଼, ପଞ୍ଚାୟତ ଏବଂ ପଞ୍ଚାୟତ ସମିତି, ଜିଲ୍ଲା ପରିଷଦ କିଭଳି ଭାବରେ ସବୁ ବିଜୁ ଜନତା ଦଳ ଜିତିକି ଆସିବ, ସେଇ କଥା ଆଲୋଚନା ହେବ।
ଖୋର୍ଦ୍ଧାରୁ ନବୀନ ମହାପାତ୍ରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।